ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ପୁଣି ଥରେ ମୁଁ ସ୍ୱାଗତ କରୁଛି ମୋ ଭ୍ଲଗକୁ। ଆଉ ଆମେ ଦେଖୁଥିବେ ଯେମିତି ଯାଇଥିଲୁ କି ଆମେ ଯାଇଥିଲୁ କୋଉଠି ଭାଇ, କୋଉଠି ଯାଇଥିଲୁ ଆମେ? ଖିଲମୁଣ୍ଡା। ତ ସେଇଠି ଆସିଲା ପରେ ଆମେ ବାଟରେ ଆଉ ଗୋଟେ ପ୍ଲେସ୍ ଅଛି ଆମର ଅସୁର କୁମାରୀ ଅଛି ରଣପୁରରେ। ତ ସେଇଠିକି ଏବେ ଯିବୁ ବୋଲି ଭାବିଛୁ। ତ ମୁଁ ଭିଡ଼ିଓ ଦୁଇଟା ପାର୍ଟ କଲି, କାହିଁକିନା ସେଇଟା ବହୁତ ଲଙ୍ଗ ହେଇଯାଇଥିଲା, ସେଇଥିପାଇଁ ଏଇଟା କଲି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଆର ଭିଡ଼ିଓଟା କେମିତି ଲାଗୁଛି ସେଇଟା କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଚାଲନ୍ତୁ ଦେଖିବା ଏବେ।
A few moments later.
ତ ଦେଖୁଥିବେ, ଏବେ ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ ଅସୁର କୁମାରୀ ଗେଟ୍। ଆଉ ଏଇଟା ଅସୁର କୁମାରୀ ଗେଟ୍। ଏଇଠୁ ଆଉ ଭିତରକୁ 1.5 କିଲୋମିଟର, 2 କିଲୋମିଟର ପରେ ପହଞ୍ଚିବା ଅସୁର କୁମାରୀ ପୀଠରେ। ସୋ ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ ଆଉ ଅସୁର କୁମାରୀ ପୀଠରେ। ତ ଦେଖୁଥିବେ, ଏପଟେ ବି ଜଙ୍ଗଲ ଟୋଟାଲ। ଆଉ ବର୍ଷା ହେଇଥିଲା। ଆଉ ଗୋଟେ ଥର ମୁଁ ଆସିଥିବି, ଦେଖିଥିବେ ଏମିତିକି ପୁରୀ ରଥଯାତ୍ରା ଟାଇମ୍ରେ, ସେଇ ଟାଇମ୍ରେ ପାଣି ଆସିନଥିଲା। ଆଉ ଆଜି ଆସିଲା ବେଳକୁ ପାଣି ଆସୁଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି ଟୋଟାଲ। ଆଉ ଆଗରେ ଯାଉଛନ୍ତି ଗୁଡୁ ଭାଇ, ସେପଟେ ଅଛି ଧୂସା। ବୋଧେ ପାଣି ସାଉଣ୍ଡ କେମିତି ଆସୁଛି। ହଁ, ଏପଟେ ଯା ତ, ଚପଲ ଥୋଇଦା ଏଠି, ଉପରକୁ ଯା। ଚାଲ ଚାଲ। ହଁ, ସେଇଠି ବା ମଝିରେ ସେଇଠି ଅଛି। ହଁ, ସେଠି ପାଣି ଯଦି ପଡୁଥିବ ମୋ ବଢ଼ିଆ ଦେଖାଯିବ। ଯଦି ପାଣି ନ ତ ଦେଖୁଥିବେ, ଫାଇନାଲ ଏଇଟା ହେଉଛି ମନ୍ଦିର ଆଉ ଏଇଟା ମୁଣ୍ଡିଆ ଚାରିପଟ। ସେପଟେ ଗୁଡୁ ଭାଇ। ଦେଖୁଥିବେ, ଏପଟେ ପାଣି ପଡୁଛି। ଆଉ ପାଣି କୋଉଠି ଆସୁଛି ଭାବୁଛି ଆପଣ। ତ ଚାଲନ୍ତୁ ଦେଖିବା ଯାହା ଝରଣାଟା। ଠାକୁରାଣୀ ଏଇଠି ଅଛନ୍ତି। ତ ଚାଲନ୍ତୁ ଆଉ ଠାକୁରାଣୀ ପ୍ରଥମେ ଦର୍ଶନ କରିଦେବା। ତ ଦେଖନ୍ତୁ, ଏପଟେ ଟୋଟାଲ ଝରଣା।
ଏଠୁ ପାଣି ବାହାରୁଛି ଆଉ ଉପରୁ ପାଣି ଆସୁଛି ବୋଧେ। ତ ଆଗରୁ ପାଣି ଆସୁଥିଲା, ଜୋରେ ପଡ଼ିକି ଠାକୁରାଣୀଙ୍କ ଉପରେ ପଡ଼ୁଥିଲା। ଆଉ ପାଣି ଏବେ ବର୍ଷା ହଉନି, ସେଇଥିପାଇଁ ପାଣି ହଉନି। ଆଉ ଏପଟେ ପାଣି ଯାଇକି ସେପଟେ ବାହାରୁଛି। ଆଉ ଦେଖନ୍ତୁ, ଏଇଟା ଯେମିତି ମନ୍ଦିର, ଆଉ ଏପଟେ ପାଣି ଆସୁଛି। ଆଉ ସେପଟେ ଉପରକୁ ବି ବହୁତ ବାଟ ରାସ୍ତା ଅଛି। ଗୋଟେ ଗୁଡ଼ ଭାଇ। ତ ଚାଲନ୍ତୁ, ଏବେ ଯିବା ଘରକୁ ଯିବା ଭାରି, ବୁଲାବୁଲି ସରିଲାଣି। ଆଉ ଭିଡ଼ିଓକୁ ଯଦି ନୂଆ ଆସନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ବି କରନ୍ତୁ ପ୍ଲେସ୍ ଗୁଡ଼ା କେମିତି ଲାଗୁଛି। ଆଉ ଲେଟ୍ ହେଲାଣି, ଆଉ ଏଠି ବହୁତ ସମୟ ରହିବାନି, ଘରକୁ ଯିବା ଭାରି। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ, ରହୁଛି, ଜୟ ଜଗନ୍ନାଥ।